ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସବ୍ୟସାଚୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଭିଡ଼ିଓ। ଏହି ଭିଡ଼ିଓରେ ଆପଣମାନେ ଜାଣିବେ କି ମୋଟିଭେସନ୍ ଭିଡ଼ିଓ ଦେଖିଲେ କ'ଣ ହେବ। ଆସନ୍ତୁ ଜାଣିବା ଗୋଟିଏ ସୁନ୍ଦର ଗପରୁ। ପ୍ରତ୍ୟେକ ଦିନ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟଙ୍କୁ ପ୍ରବଚନ ଶୁଣାନ୍ତି। ପ୍ରବଚନ ଶୁଣିବା ପାଇଁ ଆଖପାଖର ଲୋକମାନେ ମଧ୍ୟ ଯାଆନ୍ତି। ତାଙ୍କ ମଧ୍ୟରୁ ଜଣେ କୃଷକ ଥିଲା। ସେ ଗୌତମ ବୁଦ୍ଧଙ୍କ ପ୍ରତ୍ୟେକ କଥାକୁ ଧ୍ୟାନରେ ଶୁଣୁଥିଲା। ଏମିତି ହେଇ ହେଇ ଦିନକର କଥା, ପ୍ରବଚନ ସରିଲା ପରେ ସମସ୍ତେ ଘରକୁ ପଳାଇଲେ। କିନ୍ତୁ ସେ କୃଷକ ଜଣକ ଗୌତମ ବୁଦ୍ଧଙ୍କ ପାଖକୁ ଗଲା। ପୁଣି ଗୌତମ ବୁଦ୍ଧଙ୍କୁ ପଚାରିଲା କି, ହେ ପ୍ରଭୁ, ମୁଁ ଆପଣଙ୍କର ପ୍ରବଚନ ପ୍ରାୟତଃ ଏକ ମାସ ହେଲାଣି ଶୁଣିଛି, କିନ୍ତୁ ମୋ ଜୀବନରେ କିଛି ପରିବର୍ତ୍ତନ ଦେଖିବାକୁ ମିଳୁନି। ପୁଣି ବୁଦ୍ଧଦେବ ତାଙ୍କୁ ପଚାରିଲେ କି, ତମେ ଏଠାକୁ କିପରି ଆସୁଛ? ସେ କୃଷକ ଜଣକ କହିଲା କି, ଘୋଡ଼ା ଗାଡ଼ିରେ ଆସୁଛି। ପୁଣି ବୁଦ୍ଧଦେବ ତାକୁ କହିଲେ କି, ତମେ କ'ଣ ଏଠି ବସି ବସି ତମ ଘରକୁ ଯାଇପାରିବ? ସେ କୃଷକଟି କହିଲା, ଇଏ କିପରି ସମ୍ଭବ? ପୁଣି ବୁଦ୍ଧଦେବ କହିଲେ, ଖାଲି ଜାଣିଲେ ଆଉ ଶୁଣିଲେ ଜୀବନରେ କିଛି ପରିବର୍ତ୍ତନ ହେବନି। ଯାହା ଜାଣିଛ ଓ ଯାହା ଶୁଣିଛ ତାକୁ କାମରେ ଲଗେଇ ହିଁ ଲାଇଫରେ ସକ୍ସେସ୍ ମିଳିବ। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।